ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। ଆଜି ଲିଜା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜକା ଆମର କାର୍ତ୍ତିକ ମାସର ପଞ୍ଚକ ଏ, ଆଜି ଲାଷ୍ଟ ଦିନ ଏ, ଯେନ୍ତା କାର୍ତ୍ତିକ ପୂର୍ଣ୍ଣି କହେସନ୍। ତ ଆମେ ମାନୁଛୁ, ମାନମୁ କାରଣ ତ ବହୁତ ଲେଟ୍ ହେଇଗନିନ। ଯେଦିନ ଜଲ୍ଦି ଉଠମି ଭାବସି, ସେଦିନ ଲେଟ୍ ହେଇଯାଏସି। ଆଜି ଦୁକାନର ସାମାନ ବି ନୁହେଁ ରେଡ଼ି କରିପାରେ। ଆଉ ବାହାରେ ଅଧା ପୂଜା ପାଠ ବି ସରିଗଲାନ। ତ ଆଜି ଦେଖମା ଚାଲ ଆମର ଘରର ପୂଜା ପାଠ। ପୂଜା ପାଠ ମାନେ ଯେନ୍ତା କହେସନ୍ କି ଗାଧି ବୁଡ଼ିକି ପାଏନ୍ ଢାଲବା, ତ ପାଏନ୍ ଢାଲି ସାରସି। ଆଉ ଅଗରବତୀ ବୁଟା ନେଇ ଜଲେଇନ, ଯାଉଛେଁ ଜଲାମି ମୁଇଁ। ଆଉ ଅଗରବତୀ ଜଲେଇ ସାରିଲା ପରେ ଦେଖ୍ମି। ଡଙ୍ଗା ବସେଇ ତ ଯିବାର୍ ନାଇଁନ, ମତେ ଦୁକାନ ଖୋଲବାର୍ ଅଛି। ହେଲେ ବି ଘରେ ଆମେ ଗୋଟେ ଡଙ୍ଗା ଘିନିକି ରଖିଛୁ, ମାନେ ଘରେ ହିଁ ପାଏନ୍ ଥି ଇଏ କରବାର୍ ଅଛି ଏଇଟା। ତ ମୋ ଶାଶୁ ଅଧା ପୂଜା ପାଠ ସରେଇ ଦେଲେନ, ଭୋଗ ଏଇନା ରଖିଛନ୍, ଦେଖେଇ ଦଉଛେ। ତ ପୂଜା ପାଠ ସରିଲା ମାନେ କରବା ଲାଗି ଯାଉଥିଲି ବୋଲେ ଦେଖିନି ମୋର୍ ଝି ଉଠି ଯାଇଥିଲାନ ସକାଲୁ ସକାଲୁ। ତାର୍ ବାପା ଏଟା ଝୁଲଉଛନ୍, ଏନ୍ତା ବୁଲାଲେ ଯାଇ ଶୋଇସି। ମୋର୍ ପୁଅ ବି ଶୋଇଛେ। ଆଉ ଏଇଟା ପୂଜା ଘରେ ମୁଇଁ ଆସିଗଲିନ। ଆଉ ଇନେ ପୂଜାପୂଜି ତ ମୋ ଶାଶୁ ଅଧା କରିଦେଇଥିଲେନ, ଅଧା ମାନେ ପୁରା କରିଦେଇଥିଲେ ତାଙ୍କରଟା, ଖାଲି ମୁଇଁ ବାକି ଥିନି। ଏଇଟା ମୁଇଁ ଅଗରବତୀ ନେଇକିରି ବାହାରକେ ଯାଉଛେଁ। ତ ବାହାରେ ଏଇଟା ମୁଇଁ ମାନେ କ୍ୟାମେରା ରଖବାର୍ ଲାଗି ଜାଗା ନେଇଥେ, ମୁଇଁ ହେଲେ ବି ଆଡ଼ଜଷ୍ଟ କରି ଲଗେଇଥିନି ପୂଜା ଜାଗା ଦେଖାବାର୍ ଲାଗି।
ବାଜି ଯାଉଛି। ବେବି।
ଏଇଟା ଆମ ତୁଳସୀ ଚଉରା। ତୁଳସୀ ଚଉରା ଥି ବି ଫୁଲ ବହୁତ ହେଇଥିଲା। ଏଇଟା ମୋ ସାନ ନନ୍ଦ ଏଇଟା ମାନେ ମୁଗଜ ପକଉଥିଲେ, ହେଲେ ମୁଇଁ ଇଆଡ଼େ ଅଗରବତୀ ଜଲାନି, ଫୋନ୍କେ କ୍ୟାମେରାକେ ମୁଇଁ ରଖ୍ନି ଏନ୍ତା, ଆଉ ତାପରେ ଅଗରବତୀକେ ଜଲାନି, ଦିଆ ବି ଜଲାନି। ମାନେ ଭଲସେ ଦିଖା ବି ନେଇ ଯିବାର୍ କ୍ୟାମେରା ଥି, ହେଲେ ବି ମୁଇଁ କରବାର୍ ଚେଷ୍ଟା କରିଛେଁ। ତ ଇନେ ଆମର୍ ସେ ଇଏ ଗଛ କହେସନ୍, ଆମେ ତ ଆମଡ଼ା କହିଦେସୁଁ, ମାନେ ନେଇ କହେସନ୍ ଗାଁ ନାଁ ନେଇ ଧରନ୍, ନନା ଶାଶୁର ନାଁ ଗୁଟେ। ତ ହେଇ ଗଛେ ଆଗେ ପୂଜା କନି, ତୁଳସୀ ଚଉରା ଥି ପୂଜା କରିକିରି। ହେଲେ ମତେ ବହୁତ ଜୋର ଥଣ୍ଡା ବି ଧରି ଦେଇଥିଲା। 5 ଦିନ ଗାଧିକି ସକାଲୁ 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 ଯେନ୍ତାକି ଗାଧିକି ପୂଜା ପାଠ କରୁ କରୁ ଥଣ୍ଡା ବି ପଡ଼ୁଥିଲା, ଥଣ୍ଡା ବି ଧରିଥିଲା। ଆବାଜ ଏତେ ନେଇ ଆଉଥାଇ କ୍ଲିଅର୍, ଦେଖିପାରୁଥିବେ। ସବୁ ଆବାଜ କମ୍ କମ୍ ଆଉଛେ, ମୋର୍ ଆବାଜ ବସି ଯାଇଥିଲା ନା ଧୀରେ ଧୀରେ କିରି। ଏଟା ଫେର୍ ଆଉ ଗୋଟେ ସାଇଡ଼୍ ଥି ବି ହେନେ ବି ଶିବ ଭଗବାନ ଅଛନ୍, ହେଲେ ନେଇ ଦେଖିବାର୍ ଫୋନ୍ ଥି। ତ ହେନେ ହନୁମାନ ଭଗବାନକେ ବି ରଖିଛୁଁ। ଶିବ ମାନେ ଯେନ୍ତା ନାଇଁ କହେସନ୍ ଶିବଲିଙ୍ଗ ହେନେ ଥୁଆ ହେଇଛେ ବେଲଗଛ ଠାନେ, ସେଠାନେ ବି ପୂଜା କନି। ପୂଜା କରି ସାରିଲା ପରେ ମୁଇଁ ଫେର୍ ଘର୍ ଆସିଗନି। ଏଇନେ ମୋର୍ ନାନୀ ଗୁଟେ ଯାଉଥିଲେ, ମାନେ ମୋର୍ ଏନ୍ତା ମୋର୍ ଦେରେନ୍ର ତାର୍ ନାନୀ ଏ, ମୋର୍ ବି ତ ନାନୀ ହେବା ବୋଲେ ଯାଉଥିଲେ। ମୁଇଁ ପଚରାନି କାହିଁ ଯାଉଛ ନାନୀ କହେନି ବୋଲେ ଦୁକାନ ଆଡ଼େ ଯାଉଛେଁ କହିଲେ। ଆଉ ଏଇଟା ଶୁନି ପାରୁଥିବ। ଆଉ ମୁଇଁ ଦୁକାନ ଖୋଲିଥିଲେ ବି ନା ଦୁକାନ ପାଖେ ଯାଇକିରି ବଏସନ୍ ମୋର୍ ସାଙ୍ଗେ। ନାନୀ, କାହିଁ ଯାଉଛ? ଦୁକାନ। ଚାଲ, ବାହାର ପୂଜା ପାଠ ସରିଗଲା। ଏନେ ମଗଜ ପକଉଛନ୍, ପକଉ ତମେ ଦେଖ।
ତମେ ନାଇଟି କୁଆଡ଼େ?
ଭୋଗ ଥି ତ ଆମର୍ ଚୁଡ଼ା ଆଉ କାଣାଟା କହେସନ୍ ଯେ ଗୁଡ଼୍ ନଡ଼ିଆ ଚଢ଼ସି। ବାହାରେ ଯେନ୍ତା କି ଦେଖାନି କି ନାଇଁ ଜାନି, ଲେକିନ୍ ବାହାରେ ବି ମୁଇଁ ଚଢ଼ା ହେଇଛେ, ଯେନ୍ତା ନଡ଼ିଆ ଆଉ ଚୁଡ଼ା କେଲା ଏସବୁ ଚଢ଼ା ହେଇଛେ, ଘରେ ବି ଚଢ଼ା ହେଇଛେ, ଦେଖେଇ ଦଉଛେ। ଏଟା ତ ଗଣେଶ ବାବାକେ ଚଢ଼ା ହେଇଛେ। ଇହାଦେ ଇନେ ବି ଚଢ଼େଇଛନ୍, ମୋ ଶାଶୁ ବି ଚଢ଼େଇଛନ୍, ଆଜ୍ ମୁଇଁ ଲେଟ୍ ହେଇଯାଇଛେ।
ଚାଲ, ମୁଇଁ ଟିକେ ଦିଆ ଦୁଇ ଆଉ ଅଗରବତୀ ଜଲେଇ ଦେସି, ତାପରେ ଦୁକାନର ସାମାନ ରେଡ଼ି କରମି। ଲେଟ୍ ହେଲିନ, 7 ବାଜିଗଲାନ। ଚଲୋ, ମୋର୍ ପୂଜା ସରିଗଲା। ଏଛେନ୍ ମୁଇଁ ଦେଖ୍ମି, ଚେଷ୍ଟା କର୍ମି ଡଙ୍ଗା ଭସାବାର୍ ଘରେ। ମୁଇଁ ଦୁକାନ ପହଞ୍ଚି ଗଲିନ। ଦୁକାନଥି ସାମାନ ପତର ବି ରେଡ଼ି ହେଇଗଲାନ। ମୋର୍ ଅଧା ବିକ୍ରି ବି ହେଇ ସାରିଲାନ। ତ ମୋର୍ ଡେସା ମାନେ ଡଙ୍ଗା ଭସେଇ ଯିମୁ କହିଲେ ବୋଲେ ମୁଇଁ କହିଲି, ମୁଇଁ ଘରେ ଛାଡ଼ି ଦେଇଛେଁ, ଆଜି ଡଙ୍ଗା ନାଇଁ ଭସେଇ। ତ ଡଙ୍ଗା ନେଇକିରି ଆଇବ ତ ଆଉ ଭସେଇ ଦେବ କହିଛେଁ। ନେଇକିରି ଆଇଲେ ଦେଖେଇଦେମି। କାର୍ତ୍ତିକ ପୂର୍ଣ୍ଣି ନଦୀକେ ଯିବା ଲାଗି ଭଲ୍ ଲାଗ୍ସି। ଦୁଇ ତିନି ଥର ଯାଇଛେଁ। ତ ଇ ବର୍ଷ ଯାଇ ନାଇଁ ହେବାର୍ ଦୁକାନ ବଜାର ଲାଗି ବି। ଛୁଆମାନେ ସବୁ ମନ୍ଦିରନୁ ବି ଆସିଗଲେନ ଯାଇ ଯାଇକିରି। ଘରୁ ଆସିକି ତ ପୂଜା ପାଠ ବି ଖେଲାକେ କରିଛେଁ, ଦେଖେଇନି, ଦେଖେଇ ଦଉଛେଁ।
ହଁ, କି ହେତାର ଫୋନ।
ଆନଲୁ ବାବୁ?
ଯାଉଛି।
କାଣା ଯାଉ? କାଇଁ?
ଚାଲ, ମୋର୍ ବଡ଼ ପୁଅ ଖିରି ନେଇକିରି ଆଇଛେ, ଏନେ ବାଟୁଛନ୍। ତ ଖିରି ଟିକେ ଖାଇମା, ଭଲ୍ ଲାଗ୍ବା।
ଖାଇବାର କଥା। ଫ୍ରି ମିଳିଲେ ଝପେଇ ଯାଉଛନ୍ତି, ଭଲ ନାଇଁ କଥା।
କେତେ ଲୋକ ଅଛନ୍?
ଆମର ଲୋକ ଅଧିକା ଥିଲେ ଆମର ନାଁ ବେଶୀ ହେବା।
ଭଲ୍ ଲାଗୁଛେ ଖିରି?
ହଁ, ଖିରି ଭଲ୍ ହିଁ ଲାଗ୍ବା।
ପହଞ୍ଚିଲୁ?
ତୁଇ ବ୍ଲଗ୍ ବନଉଛୁ, ମୁଇଁ ଗାନା ଗାଇବି?
ହଁ। ଗାନା ତ ଗୋଟେ ଗାଇଦବ, ଭଲ୍ ଲାଗ୍ବା ସବକେ ଶୁନବାର୍ ଲାଗି।
ସୁନ୍ଦରୀ ଜବ କେ ଗାନା ଗାଇବି?
ନାଇଁ ନାଇଁ। ତ ଖିରି ଖୁରା ଖାଇ ସାରିଲା ପରେ ଏଇଟା ଆମ ଶିବ ମନ୍ଦିରର ପୂଜା ସରିଲା ପରେ ଏଇଟା ବୁଲଉଥିଲେ ଭଗବାନକେ ଦର୍ଶନ କରାବା ଲାଗି, ହେଲେ ବି କଷ୍ଟ। ତାପରେ ମୋର୍ ପୁଅ ଆଇଲା, ଫୋନ୍ ମାଗି ନେଲା, ତ ମୁଇଁ ଭିଡ଼ିଓ କରିକି ଟିକେ ଆନିଦେମି କହିଲା। ତ ଏଇଟା ନଦୀ ଜାଗାର ଡଙ୍ଗା ମାନେ ଭସେଇକି ଲୋକମାନେ ଭାଗି ସାରିଥିଲେନ, ଟିକେ ଲେଟ୍ ହେଇଯାଇଥିଲୁ ଆମେ। ଆଉ ଏଇଟା ମୋ ସାନ ନନ୍ଦ ଏଇଟା ପୂଜା କରବାର୍ ଲାଗି ଭିତରକେ ଯାଉଥିଲେ ପାଏନ୍ ଭିତରେ। ଭିତରେ ମାନେ ଗାଢ଼ା ଅଛି ବେଶୀ, ନଏଦ୍ ଏଇଟା। ତ ପୂଜା ପୂଜି ବି କଲେ। ପୂଜା ପୂଜି କରି ସାରିଲେ, ଜୁହାର ଜୁରି ବି କଲେ। ଆଉ ଘରୁ ତ ଗାଧିକି ଯାଇଥିଲେ, ଆର୍ କାଣା ହେନେ ଗାଧବେ? ନାଲ ହେନେ ବି ଗାଧସନ୍ ଅଧା ଲୋକ୍। ତ ପାଏନ୍ ଟିକେ ଖାଲି ମୁଡ଼େ ଝିଣ୍ଟି ହେଲେ। ତ ଇଟା ଡଙ୍ଗା ଡୁଙ୍ଗି ଭସେଇକିରି ପଲେଇ ଆଇଲେ ଏମାନେ। ଏଇଟା ସବୁଆଡ଼େ ହାତେ ଉଞ୍ଜଲା ପାଏନ୍ ଢାଲଲେ ଭଗବାନ ମାନକେ। ଏଇଟା ପାଏନ୍ ଝିଣ୍ଟି ହେଲେ ଆଉ ବାହାରି ଆଇଲେ ଏଇଟା। ତାପରେ ଏଇଟା ମୁଇଁ ଖିରି ମୁଇଁ ବନଉଥିଲି, ଖିରି ବୋଲେ ସୁଜିର ହାଲୁଆ। ତ ବୈଭବଲକ୍ଷ୍ମୀ ମାର ପୂଜା କରବା ଲାଗି। ତ ମୁଇଁ ଘରର୍ ସନ୍ଧ୍ୟା ଦେଇ ସାରିଲିନ। ସନ୍ଧ୍ୟା ଦେଇକିରି ମୁଇଁ ଏଛେନ୍ ବୈଭବଲକ୍ଷ୍ମୀ ମାର ପୂଜା କରମି। ତ ମାକେ ଭୋଗ ଚଢ଼ାବା ଲାଗି ମୁଇଁ ବନଉଛେଁ ଖିରି ଟିକେ।
ଖିରି ବୋଲେ ସୁଜି ଟିକେ ବନଉଛେ, ସୁଜି ସେମିଆ। ତ ଏଇଟା ଦେଖିପାରୁଥିବେ, ଏଇଟା ବି ହେଇ ଆଇଲାନ। ସକାଲୁ କାର୍ତ୍ତିକ ପୂର୍ଣ୍ଣି ଥିଲା, ଏବେ ବୈଭବଲକ୍ଷ୍ମୀ ମାର ବି ପୂଜା ଅଛି। ଆଜ ପୂର୍ଣ୍ଣିଟା ବି ଭଲ୍ ଦିନ ହେ, ମାର ଦିନ ବି ହେ। ତ ଯେତେ ପୂଜା ପାଠ ହେବା ଦେଖାମି, ମାନେ ଯେତ୍କି ହେଇପାରବା, ପୁରା ହେବା ବୋଲି ତ ମାନେ ନାଇଁନ। ତ ଏଇଟା ହେଇଗଲା ବେଲେ ମୁଇଁ ଥାଲି ଥି ଢାଲିକିରି ଏଇଟା ମୁଇଁ ପୂଜା ଘରକେ ନେବାର ରେଡ଼ି କରୁଛେଁ। ଆଉ ଏଇଟା ପୂଜାର ଥାଲି ଏ, ଭଲ୍ ପାଏନ୍ ଆନିକିରି ଏଇଟା ବନା ହେଇଛେ। ଆଉ ଘି ଥି ବି ବନା ହେଇଛେ, ଘି ଖାଲି ଘି ଦିଆ ହେଇଛେ, ତେଲ୍ ତୁଲା ନାଇଁ ଦିଆ ହେଇ। ତାପରେ ଏଇଟା ମୁଇଁ ସବୁ କାଢ଼ି କୁଢ଼ାକେ ନେଇକିରି ପୂଜା ଘର୍ ଗନି।
ସେ ବନ୍ଧାକୋବି ଆଣିକରି କାଟିବୁ ଜାନ।
ଆଉ ପୂଜା ଘରେ ଏଇଟା ମୋ ନନ୍ଦ ବସିଛନ୍, କଲସ୍ କୁଲସ ସବୁ ମାନେ ପାଏନ୍ ପୁନା ଭରିକିରି ରେଡ଼ି କରି ବସିଥିଲେ। ଆଉ ଏଇଟା ମୁଇଁ ଦେଲି ସୁଜିର ହାଲୁଆ, ଏନେ ରଖା ହେଲା ତଲେ। ତାପରେ ତାକର୍ କଲସ୍ କୁଲସା ରେଡ଼ି କଲେ, ତାପରେ ମୁଇଁ କନି। ମାନେ ଭଲସେ ଆଏବା ନାଇଁ, ସାମ୍ନା ଥି ଫୋନ୍କେ ରଖିଥିନି ତ। ଫେର୍ କହିଲେ ଦିଅ ମୁଇଁ କରିଦଉଛେଁ କହିଲେ କ୍ୟାମେରାକେ। ଆଉ ଏଇଟା ମୁଇଁ ପୂଜା ଷ୍ଟାର୍ଟ କନି। ଯେନ୍ତା କଲସ୍ ଥି ଓମ୍ ଲିଖା ହେଇଛେ, ତାର୍ ତଲେ ପୂଜା କରାହେଇଛେ ଚାଉଲ୍କେ। ଆଉ ଉପରେ କଲସ୍ ରଖିକିରି ତାର୍ ଉପରେ ଆଉ ଗୋଟେ ଗିନା ଲଦିକିରି ଏନେ ଗୋଟେ ଟଙ୍କାଟେ ସିକା ଦିଆହେଇଛେ ତା ତଲେ। ଆଉ ଲାଲ୍ ଫୁଲ୍ ଚଢ଼ା ହେସି ଏଥି। ଲାଲ୍ ଫୁଲ୍ ଚଢ଼ା ହେଇକିରି ଚାଉଲ୍ ଟିକେ ତାର୍ ଉପରେ ଝିଣ୍ଟବାକେ ପଡ଼୍ସି। ଆଉ ତାପରେ ପୁରାଣ ପଢ଼ିକିରି ଏଇଟା ଶୁଣବାକେ ପଡ଼ବା। ତ ଏଇଟା ମୋ ନନ୍ଦ ଏଇଟା ପାଏନ୍, ତୁଳସୀ ପାଏନ୍ ପୁନା ଝିଣ୍ଟିକିରି ଏଇଟା ବହିକେ ଆମେ ଦୁଇ ଜଣ ଜୁହାର କନୁ, ମାନେ ପୁରାଣ ପଢ଼ବାର୍ ଆଗେନୁ। ଆଉ ତାପରେ ସେମାନେ ଏଥର ପୁରାଣ ଏଇଟା ପଢ଼ଲେ। ତ ପୂଜାପୂଜିଟା ସଇଲା। ସଇଲା ପରେ ଆମେ ଆରତି କନୁ। ଆଉ ଏଇଟା ମୁଇଁ ଚାଉଲ୍ ଧରିଛେଁ, ଯେନ୍ଟାକି କହେସନ୍ କି ପୁଷ୍ପାଞ୍ଜଳି ନା କାଣା ଗୁଟେ ଏନ୍ତା କହେସନ୍, ମୁଇଁ ବି ମାନେ ମୁହଁ ଥି ଆସେ ନାଇଁ। ତ ଆଗେ ଆମେ ଆରତି କନୁ। ଏଇଟା ଆରତିର ମାନେ ତାକର୍ ଭଜନ ଗାଉଥିଲେ ମୋର୍ ନନ୍ଦ ଏଇଟା, ଆମେ ତାକୁ ଖାଲି ଛୁଇଁ ଦେଇଥିନି। ଆଉ ଆରତି ହେଇ ସାରିଲା ପରେ ମୁଇଁ ଘରର୍ ସବୁଆଡ଼େ ଆରତି କନି ଫେର୍। ଆଉ ମୋ ଶାଶ୍ ଶ୍ୱଶୁର୍, ମୋର୍ ପୁଅକେ, ତାପରେ ମୋର୍ ଝିକେ ଆଉ ଶୁଭମର ବାପାକେ ଦେନି ଆରତି ନେବାର୍ ଲାଗି। ତାପରେ ମୁଇଁ ନିଜେ ନେନି। ଆଉ ଭୋଗକେ ଆମେ ପାଏନ୍ ଛଡ଼ା କରିଦେନୁ। ତ ମୁଇଁ ଗୋଟେ ଭିଡ଼ିଓ ଥି ଏନ୍ତା ବି ମୁଇଁ କହିଥିନି କି ବୈଭବଲକ୍ଷ୍ମୀ ମା ପୂଜା ହେବା ବୋଲେ ଦେଖେଇଦେମି ବୋଲି। ତ ଆଜକା ମୁଇଁ ଦେଖେଇ ଦେଇଛେଁ। ଆଉ ସବୁ ତ ପୂଜା ପାଠ ସରିଗଲାନ, ବଡ଼ ବଡ଼ଖା ଲୋକେ ଆମେ ଜୁହାର ଜୁରି ବି କରିଦେନୁନ। ହଉଛନ୍ ଲୋକମାନେ, ରେଶମି ହଉଛନ୍। କାଣା ଛୁଆ ବଦମାସଟା, ପାଠ ନାଇଁ ପଢ଼ବାର୍। ପଚର ପଢ଼ସୁ କାଇଁ କହିଦେ କହ। ତ ମୁଇଁ ଏଇଟା କହୁଥିଲି କି ପୂଜା ଥରେ ଅଧେ କରିକି ଦେଖ, ଭଲ୍ ଲାଗ୍ବା। ତ ଆଜିର ଯଦି ଭଲ୍ ଲାଗିଥିବା ଭିଡ଼ିଓ ତ ଲାଇକ୍ କରବ, ସବସ୍କ୍ରାଇବ୍ କରବ, ବେଲ୍ ଆଇକନ୍କେ ଅନ୍ କରିଦେବ। ତ ଆଜିର ଲାଗି ଏତ୍କି। ହାପି କାର୍ତ୍ତିକ ପୂର୍ଣ୍ଣିମା।